ଯାଜପୁର ବସଷ୍ଟାଣ୍ଡ ନିକଟସ୍ଥ ଜାଗେଶ୍ୱରପୁରରେ ଖୋଲିଲା ୟୁନିସେକ୍ସ ଫିଟନେସ ଜୋନ୍ ବ୍ୟାୟାମଶାଳା। ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏହି ବ୍ୟାୟାମଶାଳାକୁ ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ତଥା ପୂର୍ବତନ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଅବସରରେ ପ୍ରଣବ ନିଜେ ବ୍ୟାୟାମ କରିବା ସହ ଯୁବକମାନେ ଏହି ବ୍ୟାୟାମଶାଳା ମାଧ୍ୟମରେ ସୁନ୍ଦର ସ୍ୱାସ୍ଥ୍ୟ ଗଠନ କରିପାରିବେ ବୋଲି କହିଥିଲେ। ଏହି ଉଦ୍ଘାଟନୀ ଉତ୍ସବ ଅବସରରେ ଦିଲ୍ଲୀ, ବାଙ୍ଗାଲୋର, ଭୁବନେଶ୍ୱର ସମେତ ବିଭିନ୍ନ ସହରରୁ ବଡି ବିଲ୍ଡରମାନେ ଆସି ଏହି ଜିମ୍ ପରିଦର୍ଶନ କରିବା ସହ ଉପସ୍ଥିତ ଯୁବକମାନଙ୍କୁ ସୁନ୍ଦର ସ୍ୱାସ୍ଥ୍ୟ ଗଠନ ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ବଡି ବିଲ୍ଡରମାନଙ୍କ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏହି ବ୍ୟାୟାମଶାଳାର ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧମାନଙ୍କ ପାଇଁ ଯୋଗ ପ୍ରଶିକ୍ଷଣ ଏବଂ ଜୁମ୍ବା, ସାଲସା ଓ ମଡର୍ଣ୍ଣ ଡ୍ୟାନ୍ସ ଶିକ୍ଷା ଦିଆଯାଉଥିବା ବୋଲି ଫିଟନେସ୍ ଜୋନ୍ର ଉଦ୍ୟୋକ୍ତା ଜୀବନ କୁମାର ସାହୁ ଓ ସୁନୀଲ କୁମାର ସାହୁ ସୂଚନା ଦେଇଛନ୍ତି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ହେଉଛି ମନୋସ୍ମିତା ମିଶ୍ର। ଜିମ୍ ଆଉ ଫିଟନେସ୍ ଆଜିକାଲିକା ମାନେ ଜମାନାରେ ବହୁତ କମନ୍ ହେଇଗଲାଣି ଆଉ ଲୋକମାନେ ଫିଟନେସ୍ ପ୍ରତି ଧ୍ୟାନ ବି ଦେଲେଣି। ତ ଯାଜପୁରରେ ଏମିତି ମଲ୍ଟିପ୍ଲେକ୍ସ ଆଉ ଲକ୍ଜରିୟସ୍ ଜିମ୍ ଖୋଲିବାଟା ମାନେ ବହୁତ ଛୋଟ, ମାନେ ଛୋଟ କଥା ନୁହେଁ, ବହୁତ ବଡ଼ କଥା। ତ ମୁଁ ତ କହିବି, ଯେତିକି ଯାଜପୁରରେ ବାସିନ୍ଦା ଅଛନ୍ତି ସେମାନଙ୍କୁ ମୁଁ ଇନଭାଇଟ୍ କରିବି। ସ୍ପେଶାଲି ଆମର ଜୀବନ ଭାଇ ଯିଏ ଅଛନ୍ତି, ତାଙ୍କ ଓନର୍, ସେ ତ ବହୁତ ବହୁତ ବଡ଼ କାମ କରୁଛନ୍ତି ଏଇ ମଲ୍ଟିପ୍ଲେକ୍ସ ଜିମ୍ଟା ଖୋଲିକି। ତ ଆପଣମାନେ ସମସ୍ତେ ଯାଜପୁର ବାସିନ୍ଦା ବା ଯେଉଁମାନେ ଆସି ରହୁଛନ୍ତି, ସେମାନେ ଏଇ ଜିମ୍କୁ ଆସନ୍ତୁ, ଫିଟନେସ୍ ପ୍ରତି ଧ୍ୟାନ ଦିଅନ୍ତୁ। ଏଠି ବହୁତ ସାରା ଉପକରଣ ରହିଛି, ଯେମିତି ଲେଗ୍, ଆପଣ ଲେଗ୍ ପାଇଁ ମାରିପାରିବେ, ବାଇସେପ୍ ଅଛି, ଟ୍ରାଇସେପ୍ ଅଛି ଏବଂ ଚେଷ୍ଟ ପାଇଁ ଅଛି। ତା ସହିତ ଏଠି ଜୁମ୍ବା ବି ହେଉଛି, ୟୋଗା ବି ହେବାର ଅଛି ଏଠି। ୟୋଗା ଯେଉଁମାନେ ଚାହିଁବେ ୟୋଗା କରିବା ପାଇଁ, ୟୋଗା, ମୁଁ ଜଣେ ୟୋଗା ଟିଚର ଥିଲି। ତ ଏଇ ୟୋଗା ପାଇଁ ବି ମାନେ ବୃଦ୍ଧ ବୟସ୍କଠୁ ଆରମ୍ଭ କରିକି ଛୋଟ ପିଲାଙ୍କଠୁ ଆରମ୍ଭ କରି ସମସ୍ତେ କରିପାରିବେ ଏଠି।
ରଞ୍ଜିତ କୁମାର ସେନାପତି। ଭୁବନେଶ୍ୱରଠୁ ବେହତର ଜିମ୍, ମଲ୍ଟି ଜିମ୍ ଏଇଟା। ସବୁ ପ୍ରକାର ଉପକରଣ ଭଲ ଅଛି। ଆଉ ଏଇ ଆଜିକା ଯେଉଁ ଲାଇଫ୍ରେ ବଞ୍ଚିବାକୁ ହେଲେ ସମସ୍ତେ ବ୍ୟାୟାମ କରିବା ଦରକାର। ସୁସ୍ଥ ଜୀବନଯାପନ ପାଇଁ ଘଣ୍ଟାଟେ ହେଉ, 45 ମିନିଟ୍ ହେଉ, ସମସ୍ତେ ଆସିକି ନୀତି ନିୟମ ଭାବରେ ଯଦି ଦେହକୁ ସୁସ୍ଥ ରଖିବେ, ଦେହ ହିଁ ମାନେ ଶରୀର ହିଁ ସମ୍ପଦ। ପଇସା ହିଁ କିଛି କାମ ଦେବନି। ଗାଡ଼ି ଘୋଡ଼ା, ଲକ୍ଜରୀ ୱାଚ୍, ସୁଜ୍ ବି କାମ ଦେବନି ତୁମ ଶରୀର। ତୁମ ଶରୀର ଠିକ୍ ଥିଲେ ତୁମେ ଶରୀର ପାଇଁ ସମସ୍ତେ କରୁଛନ୍ତି। କିନ୍ତୁ ଲୋକ ଯେତେବେଳେ ଇନକମ୍ କରିସାରିଲେ ଲାଷ୍ଟ ବେଳେ ଭାବନ୍ତି ଆମ ଶରୀରଟା କ୍ଷୟ ହେଇଗଲା, ଆମେ ଏଇନା ଶରୀର ଜଗିବୁ। ଶରୀର ପାଇଁ ନିଜେ 45 ମିନିଟ୍ ଟାଇମ୍ ଦେବାଟା ଉଚିତ। ନିଜ ନିଜେ ଠିକ୍ ରହିଲେ ସମସ୍ତେ ଠିକ୍ ରହିବେ। ଆଉ ଆପଣ ଠିକ୍ ରହିବା ସହିତ ସମସ୍ତଙ୍କୁ ବୁଝିବା ଦରକାର, ସଚେତନ ଦରକାର। ଆଉ ଗୋଟେ ବଢ଼ିଆ ଜିମ୍ଟା, ସମସ୍ତେ ଆସି ଏଠି ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ, ଭଲ ଡାଏଟ୍ ନିଅନ୍ତୁ ଆଉ ନିଜ ଶରୀରକୁ ସୁସ୍ଥ ରଖନ୍ତୁ।